ନମସ୍କାର, ମୁଁ ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି 8ଟା, 8:30। ହଁ, 8:30। ଆଦା ସବୁ ଉଠିଗଲାଣି। ଦେଖନ୍ତୁ, ଘର ଦ୍ୱାର ସବୁ କେମିତି ଅପରିଷ୍କାର ହେଇ ପଡ଼ିଛି। ମୁଁ ଏବେ ଓଳିଆ ଓଳି ଯାଉଛି, ସବୁ ସାରିଦେବି, କାହିଁକିନା ହେଲାଣି 8ଟା ନା। ଝିଅ ବି ଏପର୍ଯ୍ୟନ୍ତ ଉଠିନଥିଲା। ମୁଁ ବି ଗାଧେଇଲି, ଲେଟ୍ରେ ଗାଧେଇବି। ଆଉ ଯାଉଛି। ଆଉ କାଲି ତ ଆଦିବାସୀ ମେଳା ଯାଇଥିଲୁ, ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି। ଆଉ ଏ ବର୍ଷ ଆଦିବାସୀ ମେଳା ମାନେ ସବୁ ବର୍ଷ 3 ନମ୍ବରରେ ପଡ଼େ। ଏ ବର୍ଷ ଆଦିବାସୀ ମେଳା ଯେଉଁଠି ଆଦିବାସୀ ପଡ଼ିଆ 1 ନମ୍ବର ମାର୍କେଟ ପଛପଟେ ଆଦିବାସୀ ପଡ଼ିଆରେ ହିଁ ପଡ଼ିଛି। ଆପଣମାନେ ଯିଏ ବି ଚାହିଁବେ ଯାଇକି ବୁଲିକି ଆସିପାରିବେ। ହଁ, କାଠି କାଇଁ? କାଠି ଦେବି? କାଠି କାହିଁ ଯେ? ଆଉ ଯାଇକି ହେଲା ବୁଲିକି। କାଠି କ'ଣ କରିବୁ ତୁ? ଏକୁଟି ହଉଛି, ଟିକେ ପାଣି ପିଇଦେବି। ଆଉ ଆଦିବାସୀ ପଡ଼ିଆରେ ଯାଇକି ପଡ଼ୁଛି। ଆପଣମାନେ ଯିଏ ନଉନୁ ନାଇଁ, ପାଣି ପିଇବି। ଆଉ ଆଦିବାସୀ ପଡ଼ିଆରେ ପଡ଼ୁଛି, ଆଉ ଆପଣମାନେ ଯିଏ ବି ଯାଇକି ଦେଖିକି ବି ଆସିପାରିବେ। 3ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ। ହଁ, 2:30ରୁ ମାନେ ପୁରା ଆରମ୍ଭ ହେଉଛି। ଧୂପ ସେଠିକୁ କାଠି ମାଗୁଥିଲା। ଆଉ ଯିଏ ବେଲେ ଯାଇକି ଆପଣ ଦେଖି ଆସିପାରିବେ। ଏ ବର୍ଷ ବହୁତ ପାଖରେ ପଡ଼ୁଛି। ସବୁ ବର୍ଷ ତ ସେତେ ଦୂରରେ ପଡ଼େ, ଅଧା ଲୋକ ଯାଇପାରନ୍ତି, ଅଧା ଲୋକ ଯାଇପାରନ୍ତିନି। ଏ ବର୍ଷ ବି ପଡ଼ୁଛି। ଆଉ 140ଟା ହେଇଛି ଦୋକାନ ନା କ'ଣ ଏମିତି ଆସିଥିଲା, ଆମେ ଶୁଣୁଥିଲୁ। ଆଉ ଭଲ ବି କରିଛନ୍ତି ସବୁ ଇଏ ଅପେକ୍ଷା। ଆଉ ଯାଇଗଲା, ଆମେ ଦେଖିକି କାଲି ଆସିଛୁ। ଆଉ ସେଠି ତ ଆପଣମାନେ ଯିଏ ଭୁବନେଶ୍ୱର ରହୁଥିବେ ଜାଣିଥିବେ, ସେଠି ଖାଲି ଆଦିବାସୀମାନଙ୍କର ଜିନିଷ ଇଏ ସିଏ ସବୁ ସେଇଗୁଡ଼ାକ ହିଁ ପଡ଼େ। ଆଉ ଯାଇଥିଲା ଇଏ ମୁଁ ଚା ଟିକେ ହେଇଯିବ, ମୁଁ ଘର ପୁରା ଓଳିଆ ଓଳି କରି ପୁଣି ଭାଇର ଡ୍ରେସ୍ ପତ୍ର ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ତାର ଏଠି ଏତେ ଘରେ ଡ୍ରେସ୍ ପତ୍ର ସବୁ ଘର ଅଳିଆ ମଳିଆ ହେଇ ପଡ଼ିଛି। ଯାଉଛି ଓଳିଆ ଓଳି ସବୁ କରିଦେବି, ସବୁ ସଜାସଜି କରିଦେବି। ଆଉ ଗୋଟେ ନାହିଁ, ଆଉ ଗୋଟେ I ବାଡ଼େଇବ। ଦେଖନ୍ତୁ, ଗୋଟିଏ ଧୂପକାଠି ନାହିଁ, ଏଇ ପଡ଼ିବ। ଗୋଟିଏ ଧୂପକାଠି ନେଇକି ପୁଣି ଆଉ ଗୋଟେ ନେବ। ଦେଖନ୍ତୁ, ଆଉ ଆଉ ଗୋଟେ I ଏଇନା ବାଟିବ। ମୁଁ ଯାଉଛି ଆଉ ଘରଟା ଓଳେଇ ଦେଇ ତାପରେ ରୋଷେଇବାସ ଯାହା ବସେଇବି। ଆଉ ସକାଳୁ ତ ଏଠି କିଛି ବ୍ରେକଫାଷ୍ଟ ସେମିତି କିଛି ନାହିଁ। ବୋଉର ତ ଦେହ ଭଲ ନାହିଁ ବୋଲି ସେ ତ ଚୁଡ଼ା ଫୁଡ଼ା ହିଁ ଯାହା ଖାଉଛି, ଆଉ ମୁଁ ବି ସେ ଚୁଡ଼ା ଫୁଡ଼ା ହିଁ ଖାଏ।
ହଁ, ଏଇ ଗୋଟିଏ ଆଉ ନେଇ। ମନା କରୁଛି, ଆଉ ଗୋଟିଏ ତ ଲଗେଇଲୁ ବାହାରେ, ଆଉ ନ ଲଗେଇଲେ ହବନି। କିଛି ସେମିତି କିଛି ଯାହା ରୋଷେଇବାସ ଟିକେ କ'ଣ କରିଦେଲେ। ସେ କହୁଛନ୍ତି ଯୋଉ ଥଣ୍ଡାରୁ ସହଜ ନାହିଁ, ଘରଟା ଟିକେ ତଳୁଆ ରହୁଛି। ସେ କୁହନା ମାନେ ଅଧିକ ଚଲାଚଲି ସହଜ କାଲି ଚଲାଚଲି ଇଏ ରହିଲାଠୁ ମାନେ ମୋର ଗୋଡ଼ ପାଦ ତଳ ଗୁଡ଼ା ମାନେ ବହୁତ ଥରୁଛି। ଆଉ ଅଣ୍ଟା ବି ସେମିତି କାହିଁ ହେଉଛି ନା, ସିଜରିଆନ୍ ରହୁଛି ନା, ଗୋଟେ ଥର ଅଣ୍ଟା ବି ସେମିତି ସିଜରିଆନ୍ ହେଇଛି ନା, ସେ ସେକ୍ସନଟା, ସେଥିପାଇଁ ଅଣ୍ଟା ବି ଗୋଟେ ଥର ବିନ୍ଧା ହେଉଛି, ପେନ୍ ହେଉଛି କୁଣ୍ଡେଇ ହେଲା ବେଳେ। ଆଉ ଏମିତି ସେ ଉଠିଗଲାଣି, ଯାଉଛି ଆଗ ତାକୁ ଇଏ କରି ବ୍ରସ୍ କରିଦେବା ଦେଶକୁ ବ୍ରସ୍ କରିଦେଇ ତାକୁ ଟିକେ ଖୁଆଇଦେବି। ଖାଇଦେଲା ପରେ ତାପରେ ମୁଁ ଯିବି ସାଙ୍ଗେ ସାଙ୍ଗେ ବାଥରୁମ୍ ଗାଧେଇ ପଳେଇ ଆସିବି। ଗାଧେଇକି ଆସିଲା ପରେ ରୋଷେଇ ତାପରେ କାମ ଆରମ୍ଭ ହେବ। ଆଉ ଏମିତି ହିଁ ଚାଲିଛି। ବେଶୀ କିଛି ସେମିତି ନାହିଁ। କାଲି ଖାଲି ବୁଲିକି ଆସିଲୁ। ଭାଇ ବି କହୁଥିଲା ରବିବାର ଯିବ ବୋଲି। ସିଏ ବି ତ କହୁଥିଲା, କହିଲା ଆମେ ସମସ୍ତେ ଦିଦି ହେଲା, ମୁଁ, ଝିଅ, ସିଏ ଯିବ ବୋଲି। ବୋଉକୁ ନେଇଥାନ୍ତେ, କିନ୍ତୁ ବୋଉ ତ ଚାଲିପାରିବନି ବେଶୀ ବାଟ ନାହିଁ। ବୋଉର କ'ଣ କି ମାନେ ଅଧିକ ତାଙ୍କର କ'ଣ ଦେହ, ବୋଉର କ'ଣ ପାରାଲିସିସ୍ ବି ହେଇଥିଲା 2020ରେ, 20ରେ ହେଇଥିଲା। 20 ହେଲା ପରେ ସେ ଧୀରେ ଧୀରେ ତା ଟିକେ ବ୍ରେନ୍ ମାନେ କ'ଣ ନା ଡ୍ୟାମେଜ୍ ପାରାଲିସିସ୍ରେ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ଟା। ହଁ, ଆସା ଦେ।
ତାର ସେ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ଟା ଥିଲା, ତାର ଡାହାଣ ପଟଟା ମାନେ ପୁରା ହାତଟା ରହିଯାଇଥିଲା। ରହିଯାଇଥିଲା ଯେତେବେଳେ, ସେତେବେଳେ ମୋ ଝିଅ 4 ମାସ ରହିଥାଏ ଜନ୍ମ ହେବାର, 4 ନା 5 ମାସ ରହିଥାଏ। ଗାଇଜ୍, ମୋ ରୋଷେଇବାସ ସରିଗଲାଣି। ଆଉ ବେଶୀ କିଛି ନଥିଲା ରୋଷେଇବାସ ଆଜି, କାହିଁକିନା ଖାଲି ଯାହା ଅଳ୍ପ ଯୋଡ଼େ ନାକୁ ଭାତ ଆଦେଶ ପାଇଁ ବସେଇ ଦେଇଛୁ, ଆଉ ଡାଲି ଟିକେ ତା ପାଇଁ କରିଦେଇଛି। ଆଉ ଆଉ କ'ଣ, ଆଉ ଖାଲି ଭାତ କାଲିର ବଳିଥିଲା, ସେ ଭାତ ଆଉ ଟମାଟୋ ଫମାଟୋ ଆଳୁ ଫାଳୁ ସିଝେଇକି ଆମେ ବାଇଗଣ ଟିକେ ସେକି ଦେଇକି ଚକଟିକି ଖାଇଦେବୁ ବୋଉର ମୋର, କାହିଁକିନା ଲଗାତାର ଲଗାତାର ତରକାରୀ ହେଉଛି, ଭଲ ଲାଗୁନି ଜମାରୁ। ଦେଖନ୍ତୁ, ଆଦ୍ୟାଶା କ'ଣ ମାନେ ଭାବୁଛି, ସେ ଖାଲି ଆଗ ସାମ୍ନା ପଳେଇ ଆସିଛି। ଆଉ ଏଇନା ଆଉ କିଛି ନାହିଁ। ଲୁଗାପଟା ବି ଥିଲା ଆଉ ବହୁତ ଖଣ୍ଡେ, ତାକୁ ସଫା କରିଦେଇ ପଳେଇ ଆସିଛି। ଖାଲି ଭାଇର ଯାହା ଡ୍ରେସ୍ ପତ୍ର ବତୁରେଇଛି, ତାକୁ ହିଁ ଯାଇକି ଯାହା ସଫା କରିବି, ଆଉ ଏଇନା କିଛି ନାହିଁ। ଆଉ ଏଇନା ତ କିଛି କାମ ନାହିଁ, ସରିଗଲା। ଝିଅର ବି ବୋତଲ ଫୋତଲ ସବୁ ଫୁଟେଇ ଦେଇଛି, ତାର ପାଣି ବି ଯାଉଛି ବସେଇଦେବି ଏବେ, କାହିଁକିନା ଭାତ ଟିକେ ଫୁଟୁଛି। ଭାତଟା ହେଇଗଲେ ତ ତାର ସେଠି ପାଣି ବସେଇଦେବି। ପାଣି ବସେଇଦେଲେ ମୋ ରୋଷେଇ ସରିଯିବ। ଆଉ ଏଇନା ବେଶୀ କିଛି ନାହିଁ। ଆପଣ ଦେଖିଥିଲେ ଘର ଦ୍ୱାର କେତେ ଅପରିଷ୍କାର ହେଇ ପଡ଼ିଥିଲା ସବୁ। ଦେଖନ୍ତୁ, ସେ ବ୍ୟାଗ୍ଟାକୁ ଆଦ୍ୟାଶା ମାନେ 10 ଥର କାଢ଼ିଲାଣି, ତାକୁ ଗଲାଣି। ଖାଲି ଟେବୁଲ ଉପରେ ମୁଁ ଟିକେ ଅଛି ଗୋଟେ ଲୁଗାଟେ ଯେଉଁ ଦେଖିଲି ଆଣିଥିଲି ମାର୍କେଟ ବିଲ୍ଡିଂରୁ, ସେ ଶାଢ଼ୀଟା ସେଇଗୁଡ଼ା ସବୁ ସେଇଠି ଥୁଆ ହେଇଛି। ଆଉ ବି ଆଉ ସବୁ କିଛି ନାହିଁ। ଆଉ ସବୁ ସରିଲେ ଘର ଫର ସବୁ ଝଡ଼ାଝଡ଼ି ହେଇଯାଇଛି। ଆଉ ଏ ବେଡ଼୍ ଫେଡ଼୍ ବି ସବୁ ଝଡ଼ାଝଡ଼ି ସରିଦେଇଛି, ଆଉ କିଛି କାମ ବି ନାହିଁ ଏଇନା। ଯାହା ଖାଲି ରୋଷେଇ ଟିକେ ସରିଗଲେ ବୋଉର ମୋର ବସିବୁ ଏମିତି ବସିକି କଥା ତ, କାହିଁକିନା ଟାଇମ୍ ଜମାରୁ ରହୁନଥିଲା ବୋଉର ମୋର ଟିକେ ବସି ଟିକେ କଥାବାର୍ତ୍ତା ହେବାକୁ। ଆଉ ଏଇନା ଟିକେ ବସିକି ଯାହା ତାର ମୋର ଟିକେ କଥାବାର୍ତ୍ତା ହେଉଥିଲୁ ମୁଢ଼ି ଏଇ ଯେଉଁ ସକାଳେ ଏଇନା ଜଳଖିଆ ଖାଇଲା ବେଳେ, ଟିଫିନ୍ କଲାବେଳେ। ଆଉ ସେମିତି କିଛି ବେଶୀ ନାହିଁ। ଆଉ ଦେଖନ୍ତୁ, ଏଇଟା ଆଦ୍ୟାଶା ଏମିତି କରୁଛି। ସେ ଚିପ୍ସ, ଗୋଟେ ଚିପ୍ସ ତାର ଆସୁଛି ତା ତିନି ଚାରିଟା, ସେ 2 ଦିନ ଜମାରୁ ଯାଉ, 2-3 ଦିନ ଜମା ଯାଉନି, ସେ ଗୋଟେ ଦିନ ହିଁ ଯାଉଛି। ଆଉ ଏମିତି। ଆଉ ଆପଣମାନେ କିଏ କିଏ ଆଦିବାସୀ ମେଳା ସବୁ ଗଲେଣି, ମୋତେ ନିହାତି ବି କମେଣ୍ଟ କରିବେ, ଆପଣ ଯାଇଛନ୍ତି କି ନାହିଁ। ଆଉ ସବୁ ବର୍ଷ ତ ରାମ ମନ୍ଦିର ପାଖରେ ୟୁନିଟ୍ 3ରେ ପଡ଼େ, ଏ ବର୍ଷ ତ ଏଠି ପଡ଼ିଛି। କେତେ ଜଣ ଗଲେଣି ସମସ୍ତେ ଆଉ ମୋତେ କମେଣ୍ଟ କରିବେ। ମୋ ଭାଇ ବି କହୁଥିଲା ଆଉ ଯିବା, ଆଉ ଥରେ ଯିବୁ ବୋଲି। ଦେଖିବା ସେ କ'ଣ ହେଉଛି। ସେ କହୁଥିଲା ଯେ ରବିବାର ଯେଉଁ ଏଇ ସଣ୍ଡେ ଦିନ ତ ଛୁଟି ରହୁଛି ତାର ଅଫିସ୍, କହିଲା ସେଇଦିନ ଦିଦି ବାହାରିବ ଯିବା ଭାରି। ଦେଖିବା କ'ଣ ହେଉଛି, ସେ ବିଷୟରେ ତ କିଛି ଇଏ ନାହିଁ, ଦେଖିବା। ଆଉ ଆପଣମାନେ ସବୁ ଆଦିବାସୀ ମେଳାରୁ କ'ଣ ଆଣିଲେ, ମୋତେ ନିହାତି ଭାବେ କମେଣ୍ଟ କରିବେ। ମୁଁ କିଛି ନାହିଁ, ଖାଲି କଞ୍ଚା ହଳଦୀ ଟିକେ ଆଣିଛି, କାହିଁକିନା ଛୋଟ ପିଲାଙ୍କୁ ଆପଣମାନେ ଜାଣିଥିବେ, କହିଥିଲି ଗୋଟେ ଭିଡ଼ିଓରେ କି କ୍ଷୀରରେ ପକାଇଲେ ଭଲ ନା। ସେ କଞ୍ଚା ହଳଦୀ ସେଠି ଜମାରୁ ମିଳେନି, ସେଥିପାଇଁ ମୁଁ ଦେଖିଲି ଯେମିତି ମୁଁ ନେଇ ଆସିଲି। କିଲୋ ତ କହୁଥିଲା 60 ଟଙ୍କା ସେଠି, ମୁଁ ନେଇ ଆସିଲି ସେଥିରୁ 10 ଟଙ୍କାର। ଆଉ ହେଇଗଲା, ନେଇ ଆସିକି ଅଛି ସେ କଞ୍ଚା ହଳଦୀ। ଆଉ ସେଠି କ'ଣ ଭାବୁଛି, ଆଉ ଯଦି ରବିବାର ନ ଯାଏ ଦେଖିବି, ପିମ୍ପଳି ଟିକେ ଆଣିବି, ପିଲାଙ୍କ ପାଇଁ ଥଣ୍ଡା ପାଇଁ ଭଲ। ତାକୁ ଗୁଣ୍ଡ କରି ପିଲାଙ୍କୁ ମହୁ ସାଥିରେ ଦେଲେ ଥଣ୍ଡା ପାଇଁ ଭଲ। ଭାବୁଛି ସେଥିରୁ ଟିକେ ଆଣିବି। ମୁଁ ପଚାରିଥିଲା କେତେ ରେଟ୍ କ'ଣ ପଡ଼ୁଛି। ମୁଁ ଭାବୁଛି ରବିବାର ଗଲେ ତାକୁ ଦେଖିବି, ଆଣିବି। ଆଉ ଦେଖନ୍ତୁ, ଗୋଟେ ଚିପ୍ସ ଖାଇକି ତା ଜରିଟା ଦେଖନ୍ତୁ କେମିତି ଫୋପାଡ଼ିଲା। ପୁଣି ଏଇଟା ଆଉ ଗୋଟେ ଯେଉଁ ଚିପ୍ସଟା ଧରିଛି, ତାକୁ କହୁଛି ତୁ ଖୋଲିଦେ, ମୁଁ ତାକୁ ଖାଇବି। ମାନେ ଗୋଟେ ଥରକରେ ଦୁଇ ଦୁଇଟା ଚିପ୍ସ। ଆଉ ଏଗୁଡ଼ାକ ବେଶୀ ଦବା ଠିକ୍ ନା ମୁଁ ତ ଜାଣିନି, ପିଲା କିନ୍ତୁ ଖାଉଛି ମାନେ ବହୁତ ଜିଦି କରିକି। ଦେଖନ୍ତୁ। ଦେଖନ୍ତୁ। ହେଲେ ତ ପୁଣି ଆଉ ଗୋଟେ ଚିପ୍ସ ଖୋଲିକି ସେ ତାର ଖାଇଲା। ଆଉ ବି ସେଠି ବଢ଼ିଆ ବଢ଼ିଆ, ମୋତେ ଟିକେ ଭଲ ଲାଗିଲା ବେଶୀ ସେ ଯେଉଁ କ୍ରାଫ୍ଟ ଜିନିଷ, ଯେଉଁ ୱାଲ୍ରେ ଟାଙ୍ଗିବା ପାଇଁ, ମାନେ କ୍ରାଫ୍ଟ ମାନେ ସେ ବାଇଣ୍ଡିଙ୍ଗ କରି ପୁରା ବଢ଼ିଆ ସେ ବିକ୍ରି କରୁଛନ୍ତି। ସେ ଭିଡ଼ିଓ ବି ମୁଁ ଆପଣଙ୍କ ପାଖରେ ଛାଡ଼ିଛି। ରଖନ୍ତୁ ଟିକେ ଆଦିଶା। ସେ ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ଦେଖିବେ। ସେଠି ସେଇଟା କହୁଥିଲା 300, 350 ଏମିତି ସବୁ ରହୁଛି। ଯେହେତୁ ମୋର ଘରେ ଟିକେ କଞ୍ଜେଷ୍ଟେଡ଼ ଅଛି, ସେଠି ଲଗେଇବା ସମ୍ଭବ ନୁହେଁ। ଯଦି ଘରେ ଥାନ୍ତା, ମୁଁ ସିଓର ଆଣିଥାନ୍ତି। ଭଲ ଲାଗୁଥିଲା। ଗୋଟେ 120, 200, 300 ଏମିତି ହିଁ ରହୁଛି ରେଞ୍ଜଟା। ଭଲ ଲାଗିଲା ମୋତେ ସେଇଟା କାଲି। ମୋତେ ବେଶୀ ଭଲ ଲାଗିଲା ସେ ପିକକ୍ ଡିଜାଇନଟା, ୱାଲ୍ ହ୍ୟାଙ୍ଗିଂର ଯେଉଁ ଏମିତି ପିକକ୍ ଡିଜାଇନ୍, ୱାଲ୍ ହ୍ୟାଙ୍ଗିଂ ମାନେ ସେ ଡେକୋରେଟ୍ ପାଇଁ ଯେଉଁ ଘର ଯେମିତି କ'ଣ ତ ଆଲବମ୍ ଟାଇପ୍ର ଯେଉଁ ଇଏଟା ମିଳୁଛି। ଆଉ ସେଇଗୋଟା ହିଁ ଭଲ ଲାଗିଲା ମୋତେ ଟିକେ ପିକକ୍ର। ଯେ ଘର ଥିଲେ ମୁଁ ସିଓର ଆଣିଥାନ୍ତି। ଯେ ଆମର ତ ସେ ମାନେ କମ୍ ଜାଗାରେ, ମାନେ କମ୍ ସ୍ପେସ୍ ଟିକେ ରହୁଛି ଘରେ, ଆଉ ଜାଗା ତ ବେଶୀ ନାହିଁ, ଆପଣ ଦେଖିଥିବେ। ଆଉ ସେଇଥିପାଇଁ ଆଣିବା ପାଇଁ ସମ୍ଭବ ନୁହଁ। ଏବେ ଦେଖିବା, ରବିବାର ଦିନ ଭାଇ ଯିବ ବୋଧେ, ମୋତେ ଲାଗୁଛି ସିଏ ବୋଧେ ଆଣିପାରେ, କାହିଁକିନା ଘର ନୂଆ ତୋଳା ହେଉଛି ନା, ସେ ଆଣିବା ପାଇଁ ବୋଧେ ଟ୍ରାଏ କରିବ। ଦେଖିବା କ'ଣ କରୁଛି। ଆଉ
ଗାଇସ୍, ଏବେ ହେଲାଣି ଦିନ 2ଟା। ଦେଖନ୍ତୁ ଆଦ୍ୟାଶା କେମିତି ଖାଇଦେଉଛି। ତାକୁ ଖୁଆଇଦେଲେ ମୋ କାମ ଛିଡ଼ିବ। ଆମେ ଟିକେ ଖାଇନୁ, କାହିଁକି ଆଜି ସେ ଡେରିରେ ଶୋଇକି ଉଠିଲା। ଶୋଇକି ଉଠିଲା ପରେ ତାକୁ ଖୁଆଇଦିଏ। ହଁ, ତାକୁ ଖାଇଦେବି। ସେ ଉଠିଲା ତ ଡେରିରେ।
ତାକୁ ଆପଣ। ହଁ, ସବୁ ଦେଖାଯାଉଛି। ରହ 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 ରହ। ହଁ, ଆଉ ଗୋଟେ ଦେଖିବୁ ତ, ହାଇ କରିଦେ।
ମାମୁଁ ଘରଠୁ ଆସିଥିଲା କଖାରୁ ଫୁଲ। କଖାରୁ ଫୁଲଟା ମାଉସୀ କିଏ ଦେଇଥିଲେ? ହଁ, ମାଉସୀ ଦେଇ ପଠେଇଥିଲେ। ମାଉସୀ ଏଇନା ଅଛି ନା ମାମୁଁ ଘରେ, ଆମର ଧାନ ଫାନ ମାମୁଁ ଘରେ ଉଷା ହେଉଛି ବୋଲି ଅଛି, ସେଇ ପଠେଇଥିଲା କଖାରୁ ଫୁଲ। କାଲି ଟାଇମ୍ ନଥିଲା, କିଛି ପିଠଉ କରିପାରିନଥିଲି। ଆଜି ହିଁ ସନ୍ଧ୍ୟା ଏଇନା ବୋଉ ଚାଉଳ ବତୁରେଇ ଦେଇଛି। ମୁଁ କହିଲି, ତୁ କେତିକି ଚାଉଳ ବତୁରେଇବା କଥା ବତୁରେଇ ଦେ, ମୁଁ ସନ୍ଧ୍ୟାବେଳେ ପିଠଉ କରିବି। ମୁଁ କେମିତି ପିଠଉ କରିବି ଜଣେଇଦେବି। ନର୍ମାଲି ସମସ୍ତେ ବି ସେମିତି କରନ୍ତି, କିନ୍ତୁ ଆମର ଶାଶୁଘରେ ବେସନରେ କରନ୍ତି, ଏ ଚାଉଳରେ ଖାଆନ୍ତିନି, ବେସନରେ କରନ୍ତି। ଆଉ ଏଠି ଆମର ଚାଉଳରେ ଜିରା, ଶୁଖିଲା ଲଙ୍କା ଆଉ ରସୁଣ ବଟା ହେଇକି ପିଠଉ ହୁଏ। ଗୁଡ୍ ଇଭିନିଂ ଗାଇସ୍। ଆଉ ଏବେ ହେଲାଣି ସନ୍ଧ୍ୟା ରାତି 7:30। ଆଉ ମୁଁ କହୁଥିଲି ନା କଖାରୁ ଫୁଲ ପିଠଉ, ଏବେ ଦେଖନ୍ତୁ କଖାରୁ ଫୁଲ ନେଇକି ଆସିଛି। ଏଠି ଚାଉଳ ବଟା ହେଇକି ଥୁଆ ହେଇଛି। ଗୋଳେଇକି ଏମିତି। ଆମର ଏଠି ଚାଉଳ ପିଠଉ କଖାରୁ ଫୁଲକୁ ଚାଉଳ ବଟା ଇଏ କରାହେଇକି ଦିଆ ହୁଏ। ଏଇଟା କଖାରୁ ଫୁଲ। ରହିଯା, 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 ତୁ ଛାଡ଼େ, ତୁ ଉଠେ, ତୁ ଉଠିଲୁ। ହଁ, ଏଇଟା କଣ ଖାଇବୁ ଏଇନା? ସେଟା ହେଇଯାଉ, ହେଇଯାଉ, ଖାଇବୁ, ହେଇଗଲେ ଖାଇବୁ, ଉଠେ। ତେଲ ପକେଇଦେଲି ତାୱାରେ। ଏ ସେଟା ଗନ୍ଧିଆ ପାଇପଟା ଲୋ। ଦେଖ, ଆମର କଖାରୁ ଫୁଲ ହେଇଗଲା। ହଁ, ନାଇଁ ନାଇଁ ନାଇଁ, ମୁଁ ନମ କରିବିନି, ତୁ ଯା। ଦେଖନ୍ତୁ, ମୋ ରୋଷେଇ ସରିଗଲା। ଏବେ ଭଜା ହେଇଯାଇଛି ଆଉ ଇଏ ଡାଲି, ହଁ, କଖାରୁ ଫୁଲ ପିଠଉ ଆଉ ଭାତ। ଏବେ ସାଙ୍ଗେ ସାଙ୍ଗେ ଗାଡ଼ି କିଏ ଆସିଛି। ବହୁତ ଚାଉଳ, ବହୁତ ସେଠି ଚାଉଳ ବତୁରଉଛି। ଆଉ ବାବା ସେପଟେ ବାଥରୁମ୍ରେ ଅଛନ୍ତି। ଦେଖନ୍ତୁ, ଝିଅ ଏଠି ଠାକୁରଙ୍କ ବାସନ ଆଣିକି ତାର ସେ ଖେଳ ଚଲେଇଛି ଆଉ ବାବା ବି ସେପଟେ ବାଥରୁମ୍ରେ ଅଛନ୍ତି।
ସାରିଦେବି। ତାପରେ ଗାମୁଛାଟା ମୁଁ ଭାଇରେ ବାହାର କରିକି ଫୋପାଡ଼ିଛି।
ଗାମୁଛା ଗୁଡ଼ା ଆମେ ତାକୁ ବାହାର କରି ଫୋପାଡ଼ିଛି। ଆଉ ଦେଖିଲା ଏଇନା ଆଉ କିଛି ନାହିଁ, ରୋଷେଇ ସରିଲା ସବୁ। ଯାଉଛି। ଆଁ? ଏ ଝିଅର ହଗିସଟା କାଲି ଫୋପାଡ଼ି ଦେବା। ନାଇଁ, ଏଇଟା ଫୋପଡ଼ା ହବ। ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା ଝାଡ଼ିଦେବି, କାହିଁକିନା ସେ ଏଇନା ଶୋଇବ। ଆଉ ହଇରାଣରୁ କିଛି ନାହିଁ। ଭାଇ ବି ଆସିନି ଅଫିସରୁ, ସେ ଆସିଲେ ଯାଇ ଖାଇବ। ଦେଖନ୍ତୁ, ଫଟୋ ଦେଖିକି କ'ଣ ଏମିତି ହେଉଛି, ସେ ହେଉଛି ଫଟୋ ଉଠାଉଛି ବୋଲି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟା, ଆଉ ତ କିଛି ନା କାମ ନାହିଁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।